ତେବେ ଇଏ ଦେଖୁଥିବେ ସିଧାସଳଖ ଚିତ୍ର, ତାଙ୍କ ଗାଡ଼ି ଉପରକୁ ବର୍ତ୍ତମାନ ଅଣ୍ଡା ମାଡ଼ ଏବଂ ପାଣି ବୋତଲ ମାଡ଼ ମଧ୍ୟ ହେଉଛି। ଉଦିତ।
ନିହାତି ଅଶୋକ, ଇଏ ବର୍ତ୍ତମାନ ସମୟର ଦେଖିବାର ଚିତ୍ର କି ଏଭଳି ପରିସ୍ଥିତି କେତେ ସମୟ ପର୍ଯ୍ୟନ୍ତ ଲାଗି ରହିବ? ବିଧାୟକ ପ୍ରଦୀପ ପାଣିଗ୍ରାହୀ ଲଗାତାର ଭାବରେ ନିଜ ପ୍ରତିକ୍ରିୟାରେ କହୁଛନ୍ତି କି ଇଏ ସମ୍ପୂର୍ଣ୍ଣ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଡିଜିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ସେ ଏ ବାବଦରେ ଅପିଲ କରୁଛନ୍ତି କି ତାଙ୍କୁ ସଭାସ୍ଥଳକୁ ଯିବା ପାଇଁ ରାସ୍ତା ଦିଆଯାଉ ଏବଂ ତାଙ୍କୁ ସୁରକ୍ଷା ଦିଆଯାଉ, ସଭାସ୍ଥଳକୁ ସେ କିପରି ଯାଇପାରିବେ। କିନ୍ତୁ ତାପରେ ବି ଏତେ ସମୟ ହେଇଗଲାଣି, ଇଏ ହାଇ ଡ୍ରାମା ବନ୍ଦ ହେବାର ନାଁ ଧରୁନାହିଁ ଅଶୋକ। କାରଣ ଏବେ ପର୍ଯ୍ୟନ୍ତ ସେଠାରେ ସଂଖ୍ୟା ବଢୁଛି, କିନ୍ତୁ ପୋଲିସ ମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ପରିସ୍ଥିତିକୁ ନିୟନ୍ତ୍ରଣ ନେବାରେ ସକ୍ଷମ ହେଇପାରି ନାହାନ୍ତି। ଗୋଟିଏ ପରେ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି। ପ୍ରଥମେ ଗାଡ଼ିକୁ ବିରୋଧ କରାଗଲା, ଅଟକାଗଲା, ଗାଡ଼ି ଉପରେ ଲୋକମାନେ ଚଢ଼ିଲେ, ବିଜେଡି କର୍ମୀମାନେ ଗାଡ଼ି ଉପରେ ଚଢ଼ିକି ବିରୋଧ କଲେ। ଏବେ ପାଣି ବୋଟଲ, ତାପରେ ପରେ ଅଣ୍ଡା ପକାଉଛନ୍ତି ବିଧାୟକ ଯୋଉ ଗାଡ଼ିରେ ବସିଛନ୍ତି। ଅଶୋକ, ଇଏ ପରିସ୍ଥିତିକୁ ଯଦି ନିୟନ୍ତ୍ରଣକୁ ନିଆ ନଯାଏ ତାହେଲେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେଇପାରେ।
ନିହାତି ଭାବେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହୋଇପାରେ, କାରଣ ଯେଭଳି ଭାବେ ଯୋଉ ବିଜେଡିର ନେତାମାନେ ରହିଛନ୍ତି, କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଯେଣୁ ତେଣୁ ପ୍ରକାର ପ୍ରଦୀପ ପାଣିଗ୍ରାହୀକୁ ସେଇ ସ୍ଥାନକୁ ନ ଯିବା ପାଇଁ ସେମାନେ ଗୋଟେ ଯୋଜନାବଦ୍ଧ ଭାବେ ଇଏ କରିଥିଲେ। ଏବଂ ଯୋଉଥିରେ ପ୍ରଦୀପ ପାଣିଗ୍ରାହୀ ଯଦିଓ କହିଥିଲେ ଯେ ସେ ଜନପ୍ରତିନିଧି ହିସାବରେ ସେ ସ୍ଥାନକୁ ଯିବାର ଅଧିକାର ରହିଛି ଏବଂ ତାଙ୍କ ଅଧିକାରକୁ କ୍ଷୁଣ୍ଣ କରିବାର କାହାର ଅଧିକାର ନାହିଁ, ଏଇ ତଥାପି ଆଜି ତାଙ୍କୁ ଅଟକାଯାଇଛି। ଏବଂ କେବଳ ଯେ ଅଟକା ଯାଇନି, ତାଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ତାଙ୍କ ବିରୋଧରେ ଏବଂ ତାଙ୍କ ଗାଡ଼ିକୁ ଅଣ୍ଡା ମାଡ଼ କରିବା ସହିତ ପଥର ମାଡ଼ କରିବା ସହିତ ପାଣି ବୋତଲ ମଧ୍ୟ ଫିଙ୍ଗା ଯାଇଛି। ତେବେ ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି, ଯାହା ଆମେ ସକାଳୁ ଆଜି ଦେଖାଉଥିଲୁ ପାଣ୍ଡିଆନଙ୍କ ଗସ୍ତକୁ ନେଇକି ଯେଭଳି ଭାବେ ଗୋଟେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲାରେ, କାରଣ 3 ଦିନିଆ ଗସ୍ତ ରହିଛି। ଇଏ ତ ଆଜିର ଚିତ୍ର ଉଦିତ, ଆହୁରି ଆଗକୁ ଆହୁରି 2 ଦିନ ମଧ୍ୟ ପାଣ୍ଡିଆନଙ୍କର ଗସ୍ତ ରହିଛି ଗଞ୍ଜାମ ଜିଲ୍ଲାରେ। ତେବେ କିଭଳି ପରିସ୍ଥିତି ସୃଷ୍ଟି ହେଉଛି ତାହା ଇଏ ଆଜିର ଦିନରୁ ହିଁ ଆମେ ଅନୁମାନ କରିପାରିବା, ସନ୍ଦେହ କରିପାରିବା। କିନ୍ତୁ ଯଦି ଦେଖିବା ତାହେଲେ ଗୋଟେ ଜନପ୍ରତିନିଧିକୁ ସିଏ ନ ଛଡ଼ାଯିବା ଯୋଗୁଁ ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ମୋବାଇଲ ଜରିଆରେ ତାଙ୍କର ଗାଡ଼ି ଭିତରେ ବସି ସେ ମେଲ୍ କରିଛନ୍ତି। ଏବଂ ପୋଲିସ କାହିଁକି ଏମାନଙ୍କୁ ଘଉଡ଼ାଉନାହିଁ ଏବଂ କାହିଁକି ତାଙ୍କୁ ଛାଡ଼ିବା ପାଇଁ ଦେଉନାହିଁ ତାହା ନେଇ ମଧ୍ୟ ସେ ଗୋଟେ ଦାବି କରିଛନ୍ତି। କାରଣ ଗତକାଲି ସେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କହିବା ସତ୍ତ୍ୱେ ବି କାହିଁକି ଉଚିତ ସୁରକ୍ଷା ତାଙ୍କୁ ଦିଆଗଲା ନାହିଁ, ସେ ଗୋଟେ ବଡ଼ ପ୍ରଶ୍ନ ଏଠି ସୃଷ୍ଟି କରିଛନ୍ତି।
ଅଶୋକ, ଇଏ ଯୋଉ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି କି ଗଲା କିଛି ଦିନ ଧରି ଖାସ କରି ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୁଏ କି ନବ ଦାସଙ୍କ ହତ୍ୟା ପରେ ଜନପ୍ରତିନିଧିମାନଙ୍କର ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଠି ଜଣେ ଜନପ୍ରତିନିଧି ଖୋଦ୍ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, କିନ୍ତୁ ବାଟରେ ତାଙ୍କୁ ଏଭଳି ବିରୋଧର ସାମ୍ନା କରିବାକୁ ପଡୁଛି। ସେ ଖୋଲାଖୋଲି ମିଡିଆରେ କହୁଛନ୍ତି କି ତାଙ୍କୁ ରାସ୍ତା ଦିଆଯାଉ, ତାଙ୍କ ପାଇଁ ସୁରକ୍ଷା ଦିଆଯାଉ, ସେ ମିଟିଂ ସ୍ଥଳକୁ ଯିବେ। କିନ୍ତୁ ତଥାପି ଆହୁରି ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ କରୁଛନ୍ତି କି ଅଶୋକ, ଇଏ ପ୍ରରୋଚିତ ଘଟଣା ବା ଇଏ କାହା ପ୍ରରୋଚନାରେ ଆସି ତାଙ୍କୁ ଏଭଳି ବିରୋଧ କରାଯାଉଛି। ଅଶୋକ।
ହଁ, ଦେଖନ୍ତୁ, ଇଏ ଗତକାଲି ମଧ୍ୟ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ସେ ସ୍ପଷ୍ଟ କରିଦେଇଥିଲେ ଯେ ତାଙ୍କୁ ନ ଯିବା ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ହୋଇଛି, କିନ୍ତୁ ଯେହେତୁ ସେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଜଣେ, ତେବେ ତାଙ୍କ ଜାଗାକୁ, ତାଙ୍କର ସ୍ଥାନକୁ, ଲୋକଙ୍କ ସ୍ଥାନକୁ ଯିବା ପାଇଁ ତାଙ୍କୁ କେହି ଅଟକାଇ ପାରିବ ନାହିଁ। କିନ୍ତୁ ଇଏ ଆଜି ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବଡ଼ ଦୁଃଖଦ ଘଟଣା ଯେ ଗୋଟେ ଗଣତନ୍ତ୍ରର ରାଷ୍ଟ୍ରରେ ଜଣେ ଜନପ୍ରତିନିଧିକୁ ଖୋଦ୍ ତାଙ୍କ ନିର୍ବାଚନ ମଣ୍ଡଳୀକୁ ର ଗୋଟେ କାର୍ଯ୍ୟକ୍ରମକୁ ତାଙ୍କୁ ଯିବା ପାଇଁ ଦିଆଯାଉ ନାହିଁ। ଏପରିକି ତାଙ୍କର ଗାଡ଼ି ଉପରେ ମଧ୍ୟ ବିଭିନ୍ନ ପାଣି ବୋତଲ ଠାରୁ ଅଣ୍ଡା ମାଡ଼ କରାଯାଇଛି। ଯାହା ଜଣାପଡୁଛି ଯେ ଯୋଉ 5T ସଚିବଙ୍କ ଯୋଉ କାର୍ଯ୍ୟକ୍ରମ ରହିଥିଲା ସେଠି ପ୍ରଦୀପ ପାଣିଗ୍ରାହୀ ଯିବାର କାର୍ଯ୍ୟକ୍ରମ ରହିଥିଲା। ଏବଂ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହିଁବି, ଗତ ଅଗଷ୍ଟ 15 ତାରିଖ ଦିନ ପ୍ରଦୀପ ପାଣିଗ୍ରାହୀ ଏହି ବିଷୟରେ ପ୍ରଥମେ କହିଥିଲେ ଯେ ଯେତେବେଳେ ସଚିବଙ୍କର କାର୍ଯ୍ୟକ୍ରମ ରହିବ ମୁଁ ମଧ୍ୟ ଆସିବି, କାରଣ ଇଏ ମୋ ନିର୍ବାଚନ ମଣ୍ଡଳୀ ଏବଂ ଲୋକମାନେ ମୋତେ ଏଠି ନେତା ଭାବେ ଚୟନ କରିଛନ୍ତି ଏବଂ ମୋତେ କେହି ଅଟକେଇ ପାରିବେ ନାହିଁ। ଯାହା ସେ କୌଣସି ସୂତ୍ରରୁ ସୂଚନା ପାଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଥିଲେ ଯେ ତାଙ୍କୁ ଅଟକାଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା ହୋଇଛି ଏବଂ କିଛି ବାହାରୁ ମଧ୍ୟ ଲୋକଙ୍କୁ ଅଣାଯାଇଛି ତାଙ୍କ ଗାଡ଼ିକି ଅଟକାଇବା ପାଇଁ। ଏବଂ ସେ ଯାହା ହେଉନା କାହିଁକି ସେ କିନ୍ତୁ ଆଜି ବାହାରିଥିଲେ ସକାଳୁ ସେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, କିନ୍ତୁ
ଅଶୋକ, ଏ ଛକାପଞ୍ଝା ଆଉ କେତେ ସମୟ ପର୍ଯ୍ୟନ୍ତ ଲାଗି ରହିବ? ପାଖାପାଖି ଘଣ୍ଟାଏ ସମୟରୁ ଅଧିକ ହେଲାଣି ଏ ଘଟଣା ବା ଏ ଛକାପଞ୍ଝା, ଏ ଉତ୍ତେଜନା ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଆଉ କେତେ ସମୟ ପର୍ଯ୍ୟନ୍ତ ଲାଗି ରହିବ? ଏବଂ ନିଜେ ପ୍ରଦୀପ ପାଣିଗ୍ରାହୀ କହୁଥିଲେ ମୁଁ ଏସପିଙ୍କୁ ଫୋନ କଲି କି ମତେ ରାସ୍ତା ଦିଆଯାଉ, ମୁଁ ଯିବାକୁ ଚାହୁଁଛି ମିଟିଂ ସ୍ଥଳକୁ। ଏସ୍ପି ହଁ କଲେ, କହିଲେ ହଁ ଆପଣ ଆସନ୍ତୁ, ଆମେ ସୁଯୋଗ ଦଉଛୁ ବା ଆମେ ସୁରକ୍ଷା ଦଉଛୁ, କିନ୍ତୁ ଏପର୍ଯ୍ୟନ୍ତ ସେଇ ସୁରକ୍ଷାର ବ୍ୟବସ୍ଥା ଦେଖିବାକୁ ମିଳୁନାହିଁ। ଏହି ବିରୋଧ ଏବଂ ଧୀରେ ଧୀରେ ଯୋଉ କର୍ମୀମାନେ, ବିଜେଡି କର୍ମୀମାନେ ବିଧାୟକଙ୍କୁ ବିରୋଧ କରୁଛନ୍ତି, ତାଙ୍କମାନଙ୍କର ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ସେଠି।
ହଁ, ଦେଖନ୍ତୁ, ସେ ଯୋଉ ଭଳି ଭାବେ ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ଯେହେତୁ ଗଞ୍ଜାମ ଜିଲ୍ଲାରେ ଦୁଇଟି ପୋଲିସ ଜିଲ୍ଲା ରହିଛି, ଗଞ୍ଜାମ ପୋଲିସ ଜିଲ୍ଲା ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲା, ଯେତେବେଳେ ସେ ଏଣ୍ଟ୍ରି କଲେ ଗଞ୍ଜାମ ଜିଲ୍ଲା ଭିତରେ, ସେତେବେଳେ ସେ ଗଞ୍ଜାମ ପୋଲିସ ଜିଲ୍ଲା ଅନ୍ତର ଦେଇ ଆସିବା ପରେ ପରେ ବ୍ରହ୍ମପୁରରେ ଏଭଳି ଘଟଣା ଘଟିଲା। କିନ୍ତୁ ସେ ସିଧାସଳଖ ସେ କହୁଛନ୍ତି ଯେ ଏହାକୁ ନେଇକି ଗୋଟେ ପୂର୍ବରୁ ଗୋଟେ ବଡ଼ ଯୋଜନା କରାଯାଇଥିଲା ତାଙ୍କ ଗାଡ଼ିକି ନ ଛାଡ଼ିବା ପାଇଁ, ଏବଂ ଯାହା ଆମ ପାଖରେ ସୂଚନା ରହୁଛି ଯେ ପାଣ୍ଡିଆନଙ୍କ
ଅଶୋକ, ଆପଣ ଏ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ କିଛି ସମୟ ପରେ ଫେରୁଛୁ। ଇଏ ପୁରା ହାଇ ଡ୍ରାମା ବର୍ତ୍ତମାନ ବ୍ରହ୍ମପୁରରେ ଦେଖିବାକୁ ମିଳୁଛି, ଛକାପଞ୍ଜା ଏବଂ ଉତ୍ତେଜନା ଦେଖିବାକୁ ମିଳୁଛି। ଖାସ କରି ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ଯାହା କହି ଯାଇଥିଲେ କି ଆଶଙ୍କା କରୁଥିଲେ ତାଙ୍କୁ ବିରୋଧ କରାଯାଇପାରେ, ଏବଂ ସେହି ଆଶଙ୍କା ବର୍ତ୍ତମାନ ସତ ହୋଇଛି, କାରଣ ବ୍ରହ୍ମପୁରରେ ପ୍ରବଳ ବିରୋଧ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖିବାକୁ ମିଳିଛି।